ନା କହିଲେ?
ଯଶୋଦାମଣି ଜେନା।
ଜୋରେ।
ଯଶୋଦାମଣି ଜେନା।
ଆଁ?
ଯଶୋଦାମଣି ଜେନା।
ବୁଝି ହଉନି କ'ଣ ନା, ଏମିତି ଗୋଟେ କ'ଣ ନା, ଓଡ଼ିଆ ନାଁ ନା ତେଲେଙ୍ଗା ନାଁ ନା ବେଙ୍ଗଲୀ ନାଁ ନା ହିନ୍ଦୀ ନାଁ, କୋଉ ନାଁ?
ଭଗବାନଙ୍କ ନାଁ ମା ବାପ ସେତେବେଳେ ଦେଇ।
ଦେଖେ, ଆଉ ଟିକେ ପରିଷ୍କାର ଭାବରେ।
ଯଶୋଦାମଣି ଜେନା।
କେ ସୁଧାମଣି ଜେନା।
ଯଶୋଦା।
ଯଶୋଦା। ଆପଣ ଚାରିଥରରେ ମୁଁ ବୁଝିଲି ଯଶୋଦା। ମୁଁ କହୁଛି ସୁଦାମା, ମୁଁ କହୁଛି କେ ସୁଧା। ଆପଣ ଯେମିତି କହିଲେ ମୁଁ ସେମିତି ବୁଝିବି, ଭକ୍ତମାନେ ସେମିତି ବୁଝିବେ। ନାଁଟିକି କହିଲେ ଯଶୋଦା ନାଁଟିଏ ପାଇଛନ୍ତି, ଛୋଟିଆ ନାଁ ଇଏ? ପ୍ରଭୁଙ୍କର ଆପଣ ମା। ହଉ, କେଉଁଠୁ ଆସିଛନ୍ତି?
ଏ ଆମର ମୟୂରଭଞ୍ଜ ଜିଲ୍ଲା, ଗୋବିନ୍ଦପୁର ହେଲା ବ୍ଲକ, ଗାଁ ମର୍ଦା ପଞ୍ଚାୟତ।
କ'ଣ ଅନୁଭୂତି ଟିକେ କହିଲେ ଆପଣ?
ଅନୁଭୂତି, ଦି ପୁଅର ଦେହ କାଳେ ଖରାପ ହେଲା, ଦେଇକି କେହି କାହାକୁ ନେବ, ଦେଇକି ସେ ପୋକ ଧରିକି ଜଣେ ବାଲେଶ୍ୱର ଗଲା, ଜଣେ କଟକ ଗଲା। ଜୋରରେ କେତେ କହିବି, ଏରକମ ଯାଇକି ସବୁ ଡାକ୍ତରଖାନାରେ ଦେଖିକି ଏ ଠାକୁରକୁ ଡାକିଲାକୁ ସବୁ ଭଲ ହେଇଗଲେ। ସ୍ୱାମୀ ପଡ଼ିଗଲେ, ଦେ ସ୍ୱାମୀ ବି ପଡ଼ିଗଲେ ଏରକମ ପାଇଖାନାରେ, ତାକୁ ଉଠି ଆଣିଲେ ଲୋକ, ଆଣିକିରି ନେଇଗଲେ ବାଲେଶ୍ୱର। ଡାକ୍ତର କହିଲେ ଆଉ ତାଙ୍କର ଭଲ ହେବନି। ଦେଇ ମୁଁ କହିନି ଭଗବାନଙ୍କୁ ହାତ ଟେକି ଦେନି, ଭଗବାନ ତୁମେ ଭଲ କର, ଏମିତି ନହେଲେ 5 ବର୍ଷ ଆଉ ବସି ରଖ। ଏ ହେଲାନି, କହି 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 ସେରକମ ସିଏ ବସିଲେ, ଖାଇଲେ, ଖାଇ ଖୁଆଇକି ଢେର ଦିନ 8 ମାସ ରହିଲେ, 8 ମାସ ପରେ ଚାଲିଗଲେ। ଏତିକି।
ସ୍ୱାମୀଙ୍କ କଥା ସେଇଠି ଦୁଃଖ ଆସିଗଲା ନା ପ୍ରଭୁ ଦୁଃଖକୁ ଦୂର କରିଛନ୍ତି?
ଦୁଃଖ ତ ତାଙ୍କରି ପାଇଁ ରହିଗଲା, କିନ୍ତୁ ଛୁଆ ପୁଆକୁ ତାଙ୍କୁ ସୁଖ ଦେଇଛନ୍ତି ଭଗବାନ।
କି କଥା! ସ୍ୱାମୀ ଗଲା ପରେ ଯେତେ ସୁଖ ଆସିଲେ ବି ଦୁଃଖ ରହିବ ସ୍ୱାମୀଙ୍କର।
ସେଇଟା ତ ଦୁଃଖ। ଏ ସ୍ୱାମୀ ନାହିଁ ସବୁ ଦୁଃଖ, ପୁଅ ତାର ଯେତେ ସୁଖରେ ଥାଉନ୍ତୁ।
ସ୍ୱାମୀ ନଥିଲେ ଯିଏ ଜଗତର ସ୍ୱାମୀ ଜଗନ୍ନାଥ, ସିଏ ତ ଅଛନ୍ତି।
ସେଇ ତ ବାପ ମା। ମୋ ବାପ ନା କାଳିଆ ଥିଲା, ମୋ ମା ନା ମଣିଆ ଥିଲା, ସେମାନେ ମରିଯାଇଛନ୍ତି। ଆଉ ମୋର ତ ସେଇ ଯେଦିନ ବାପା ମା ମଲେ, ଏଇ କାଳିଆକୁ ବାପା ମା ଛୁଆଟି କତିରୁ ମୋ ମା ବାପ ଶିଖିଥିଲେ, କହିଲେ ସବୁଦିନ ସେଇ ଗୋଟେ ଠାକୁର, ତାଙ୍କୁ ଏ ଡାକିବୁ ଘର ରାଗିବୁନି। ଶାଶୁ ଶ୍ୱଶୁର ମୋର କେହି ନଥିଲା, ମୁଁ ଏକାଟିଆ 8ଟା ଛୁଆକୁ ପାଳିକି ଏତେ ଦିନ ଯା ବଞ୍ଚିଛି।
ଯାହା ହଉ, ଆପଣଙ୍କ ବାପା ନାଁ ହେଉଛି କାଳିଆ, ମା ନାଁ ହେଉଛି ମଣିଆ, ଆପଣ ହେଉଛନ୍ତି ଯଶୋଦା।
ସେଇମାନେ ଦେଇଛନ୍ତି, ମା ବାପା ଦେଇଛନ୍ତି ନା।
ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖି। ଚାରି ପୁଅ ଘର ବି ଟିଭି, ଆଉ ଯାଆଡ଼େ ମୋ ଝିଅ ଫିଅ ଗଲେ ବି ଟିଭି। ମୁଁ ଥରେ ଅଧେ ଯାଏଁ, କେଣିକି ଆଇନି। ଘରେ ତ ମେଞ୍ଚେ ଛୁଆ ପୁଅ, ମୁଁ କାଡ଼େ ଯିବି ଆଉ।
ଆଚ୍ଛା।
ଆଉ ସାନ ପୁଅଟା ମେଲଟେରିଆ, ସିଏ କହିଲା ଚା ତମା ଛୁଟିରେ ଆଇଛି ଯିବା। ମୁଁ କହିନି ଚା ତ ତାରି କଥା ଆଉ ଟିକେ କହୁଛି।
ସବୁଠୁ ବଡ଼ କଥା ହେଲା ଆପଣଙ୍କର କେମିତି ଇଚ୍ଛା ହେଲା ଇଏ ହେଉଛି ଜୟ ଜଗନ୍ନାଥ ଟିଭି, କେମିତି ଜାଣିଲେ?
ଇଏ ପୁରା ସେଇ ଅନୁଭୂତି ଦେଖି ଦେଖି ସବୁ ହେଇଛି। ସବୁଦିନ ମୁଁ ଦେଖେ। ହଁ, ପୁରୀର କନାକେ ମୁଁ ଯେରକମ ଭାବେ ମୋର ପୁରୀର ଅଛି, ଛୁଆମାନେ ଆସନ୍ତି ଛୁଟିରେ ଯିମି। ଦେଇକି ସିଏ ଆସି କହିଲା ଚା ମା ଯିବା, ସିଏ ସମୁଦ୍ର ଯାଇଛି। ମୁଁ କହିନି ମୁଁ ଯାଉଛି, ଆଜି ପଳେଇଯିବ ବିକାଳା। ମୁଁ ନା ମୁଁ କାଲୁମପୁର ଛକୁଛି ପାରୁନି ଏଠି।
ଆପଣ ଆଉ ସମୁଦ୍ର ଆପଣ ଆଉ ସମୁଦ୍ର ଗଲେନି ଜଗନ୍ନାଥଙ୍କୁ ଛାଡ଼ି?
କାଲି ଯାଇଥିନି, ଆଜି ଆବେଳେ ସେମାନେ ଯିବେ ତାର। ମୁଁ କହିନି ମୁଁ ଯିମିନି, ମୋର ଏଠି କାମ ଅଛି, ତୁମର ଯା। ମୁଁ ଏଠି ଭୋଗ ରଖିଦେଇକି ଠାକୁର କତିରେ ଜୁହାର ହେଇକି ଏଠିକି ଆଇଛି।
ହଉ, କାଳିଆ ପ୍ରତି ସେ ଶ୍ରଦ୍ଧା ଆପଣଙ୍କର ଅଛି। ଭଲ ଲୁଗାଟିଏ ପିନ୍ଧିଛନ୍ତି, ବଢ଼ିଆ ଦେଖାଯାଉଛନ୍ତି ଆପଣ। ଲୁଗାଟି କେଉଁ ପୁଅ ଦେଇଛି?
ଜଣେ ମିଲିଟାରିଆ, ଜଣେ ହେଉଛି ଏଇ ଯେ ଫାୟାର ଅଫିସର, 10-15ଟା ଇଏକୁ ଚଳାଏ। ଆଉ ସବୁ ପୁଅ ଆଣିଦିଅନ୍ତି, ବଡ଼ମାନେ ସବୁ।
ନାଇଁ, ସବୁ ପୁଅ ଦିଅନ୍ତି, ଏଇ ଲୁଗାଟି ବଢ଼ିଆ ଆପଣଙ୍କୁ ମାନୁଛି।
ମିଲିଟାରିଆ ଆଣିଛି, ଆସିକି କହିଲା ଚା ଯିବା।
ହଉ, ସେମିତି ପୁଅମାନଙ୍କ ସହିତ ନାତି ନାତୁଣୀ ସହିତ ଖୁସିରେ ରୁହନ୍ତୁ।
ହେଲା ଆଉ 5 ଦିନ କାଳ ଛୁଆ ଆଇଥିଲା ଘରକୁ ଯୁଦ୍ଧର, କହିଲା 5 ଦିନ ଆଇଛି, ଡାକିବେ ନା କିସ କରିବେ ମୋତେ ଦେଇକି। ମୁଁ କହିନି ହାଇରେ, ଡାକିବେ ଯଦି ତୁ ତ ଚାଲିବୁ, ଏ ଜଗତରୁ ସାରା ଛୁଆ ଚାଲିଯିବେ। ମୁଁ ଭଗବାନଙ୍କୁ ଡାକି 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 ଯାହା ହଉ 5 ଦିନ ସେ ରହିକି ଗଲା। ସେଇ 5 ଦିନ ଦିନ ଯୁଦ୍ଧ ବନ୍ଦ ହେଇଗଲା। ମୋର ସେଇଟା ବଡ଼ ଅନୁଭୂତି, ଆଇଥିନି ପତାକା ଦେଇକି ଗଲି।
ଯୁଦ୍ଧ ହେଲେ ମାର ମନ ଭୟ, ପୁଅ ଯାଇଛି ଦେଶ ସେବା କରିବାକୁ, ଭୟ କାହିଁ ରହୁଛି?
ନା, ଭୟ କରିନି ତ। ସାନ ପୁଅ ଇଏ ଖରାକୁଡ଼ି ପୁଛା ଯାଇଛି ତାର ଯାଇଛି, ସମସ୍ତେ ଖୁସି, ମୁଁ ବି ଖୁସି। କିନ୍ତୁ ଯୁଦ୍ଧରେ ଆଇବାକୁ ବହୁତ ଟିକେ ଦୁଃଖ ଆସିଗଲା।
ମା ଏପଟେ କହୁଛି ଦେଶ ସେବା କରିବାକୁ ମୋ ପୁଅ ଯାଇଛି, ଭାରି ଗର୍ବରେ କହୁଛି। ଯେମିତି ଦୁଃଖ ଆସିଗଲା, ଯୁଦ୍ଧ ଆସିଗଲା, ଦୁଃଖ
ତାର ନାହିଁ ସରିକି ସେ ଆଉ 5 ବର୍ଷ କରୁଛି ବଢ଼ିକି। ମୁଁ ଯେତେ ଡାକୁଛି, ଛୁଆ ଘର କେତେ କିସ ଅଛି କାମ, ତୁ ପଳେଇ ଏଥର, ଭାଇମାନେ ପାରିବେନି। ନା ରହ, ଲୋକ ରହୁଛନ୍ତି, ମୁଁ ରହିମି, ମୁଁ ଯିମି। ଏ ଅଛି ଆଉ 2 ବର୍ଷ ରହିବ ପରା।
ହଉ, ସେମିତି ଆପଣ ତାକୁ ପୁଅକୁ ସାହସ ଦିଅନ୍ତୁ, ଆହୁରି ଦେଶ ସେବା କରୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।